Hello everyone, welcome to Swati Rashmi Creation. ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। କ. ଫୁଲରୁ ଫଳ ହେବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଖ. ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଗ. ଲୁହାରେ କଳଙ୍କି ଲାଗିବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଘ. ଲୁହାଖଣ୍ଡକୁ ଚୁମ୍ବକରେ ପରିଣତ କରିବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। 2 ନମ୍ବର, ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ବା ରାସାୟନିକ ପ୍ରକ୍ରିୟା ଲେଖ। କ. କିରୋସିନର ଦହନ ରାସାୟନିକ ପ୍ରକ୍ରିୟା। ଖ. କଳଙ୍କି ଲାଗି ଲୁହାକଣ୍ଟାର ବସ୍ତୁତ୍ୱରେ ବୃଦ୍ଧି ରାସାୟନିକ ପ୍ରକ୍ରିୟା। ଗ. ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପ୍ରକ୍ରିୟା। ଘ. ବୁଟକୁ ପାଣିରେ ବତୁରାଇ ଫୁଲାଇବା ଭୌତିକ ପ୍ରକ୍ରିୟା। ଙ. ଚୁମ୍ବକ ଦଣ୍ଡକୁ ଗରମ କରିବା ଭୌତିକ ପ୍ରକ୍ରିୟା। 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। କ. ଲୁହାକଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଲୁହାକଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ଭୌତିକ ପରିବର୍ତ୍ତନ। ଖ. ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା କିପରି? ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଲେ ଏବଂ ଉତ୍ପନ୍ନ ଉତ୍ପାଦଟି ଏକ ନୂତନ ପଦାର୍ଥ ହେଲେ ପରିବର୍ତ୍ତନଟି ରାସାୟନିକ ପରିବର୍ତ୍ତନ ବୋଲି ଜାଣିହେବ। ଗ. ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ? ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା ଭୌତିକ ପରିବର୍ତ୍ତନ। 4 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ. ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତା'ର କି ପ୍ରକାର ଗୁଣ? ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତୁତିଆର ଭୌତିକ ଗୁଣ। ଖ. ଅତିସନ୍ତୃପ୍ତ ଦ୍ରବଣ କ'ଣ? ସଂତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରେ। ଏହିପରି ଭାବେ ପ୍ରସ୍ତୁତ ଦ୍ରବଣକୁ ଅତିସନ୍ତୃପ୍ତ ଦ୍ରବଣ କୁହାଯାଏ। ଗ. ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ ହୁଏ? ତାପର ପ୍ରଭାବରେ ଦ୍ରବଣୀୟତା ବଢ଼େ ଓ ଥଣ୍ଡା ହେଲେ ବା ତାପ କମାଇଲେ ଦ୍ରବଣୀୟତା କମେ। 5 ନମ୍ବର, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥର ନାମ ଲେଖ। ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥର ନାମ କାଚଗୁଣ୍ଡ, ଲୁହାଗୁଣ୍ଡ, ବାଲି ଓ କୋଇଲା ଗୁଣ୍ଡ। 6 ନମ୍ବର, କାରଣ ଦର୍ଶାଅ। କ. କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। କ୍ଷୀର ଛେନା ହେବା ପରେ ଛେନାକୁ ଆଉ କ୍ଷୀରରେ ପରିଣତ କରିହେବ ନାହିଁ। ତେଣୁ ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଛେନା ଓ କ୍ଷୀର ସମ୍ପୂର୍ଣ୍ଣ ଅଲଗା ପଦାର୍ଥ, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ଖ. ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଲୁଣ ଓ ଲୁଣ ଗୁଣ୍ଡ ଉଭୟେ ଏକ ପ୍ରକାରର ରାସାୟନିକ ପଦାର୍ଥ। ଲୁଣ ଗୁଣ୍ଡ ହେବା ପରେ ଏହି ଗୁଣ୍ଡ ଲୁଣକୁ ପୁନଶ୍ଚ ଲୁଣ ସ୍ଫଟିକରେ ପରିଣତ କରିହେବ। ତେଣୁ ପରିବର୍ତ୍ତନଟି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। 7 ନମ୍ବର, ପାର୍ଥକ୍ୟ ଦର୍ଶାଅ। କ. ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ବସ୍ତୁର ଭୌତିକ ଅବସ୍ଥା, ଦ୍ରବଣୀୟତା, ଆକାର ଓ ଚୁମ୍ବକତ୍ୱ ଆଦିରେ ପରିବର୍ତ୍ତନ ଘଟେ। ରାସାୟନିକ ପରିବର୍ତ୍ତନରେ ବସ୍ତୁର ସଂରଚନାରେ ପରିବର୍ତ୍ତନ ଘଟେ। ଭୌତିକ ପରିବର୍ତ୍ତନଟି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ରାସାୟନିକ ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଖ. ସଂତୃପ୍ତ ଦ୍ରବଣ ଓ ଅସନ୍ତୃପ୍ତ ଦ୍ରବଣ। ସଂତୃପ୍ତ ଦ୍ରବଣରେ ଦ୍ରାବର ପରିମାଣ ଅସନ୍ତୃପ୍ତ ଦ୍ରବଣରେ ଥିବା ଦ୍ରାବର ପରିମାଣଠାରୁ ବେଶୀ।
ଅସନ୍ତୃପ୍ତ ଦ୍ରବଣରେ ଦ୍ରାବର ପରିମାଣ ଖୁବ୍ କମ୍। ସଂତୃପ୍ତ ଦ୍ରବଣକୁ ଉତ୍ତପ୍ତ କରି ଏଥିରେ ଅଧିକ ଦ୍ରାବ ପକାଇ ଅତି ସଂତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଇଥାଏ। ଅସନ୍ତୃପ୍ତ ଦ୍ରବଣରେ ଅଧିକ ଦ୍ରାବ ପକାଇ ଅସନ୍ତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଏ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.